କଟକ ବାରବାଟୀରେ କୋହଲି ଖେଳିବେ କି ନାହିଁ, ଆସିଲା ବଡ଼ ଅପଡେଟ୍। କାହିଁକି ଦିନିକିଆରୁ ବାଦ୍ ପଡ଼ିଛନ୍ତି ବିରାଟ? ବାରବାଟୀରେ ଖେଳିବେ କି ବିରାଟ କୋହଲି? ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ବିରାଟ କୋହଲି ନ ଖେଳିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ରହିଥିଲା। କୋହଲି ବିଶ୍ୱର ସବୁଠାରୁ ଫିଟ୍ ଖେଳାଳିଙ୍କ ମଧ୍ୟରୁ ଜଣେ। ତେଣୁ ଫିଟନେସ୍ କାରଣରୁ ତାଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ କରାଯିବା ପାଇଁ ଏକ ଏପରି ଖବର ଯାହା ବିଶ୍ୱାସ କରିବା ଟିକେ କଷ୍ଟକର। ସତକଥା ହେଉଛି, ଆଣ୍ଠୁ ଆଘାତ ଯୋଗୁଁ ବିରାଟଙ୍କୁ ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିନଥିଲେ। କଟକ ବାରବାଟୀରେ ହେବାକୁ ରହିଥିବା ଦ୍ୱିତୀୟ ମ୍ୟାଚ୍ ଖେଳିବା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଶୁଭମନ ଗିଲ୍ ଏକ ଅପଡେଟ୍ ଦେଇ କହିଛନ୍ତି, ମ୍ୟାଚ୍ ପୂର୍ବରୁ ସନ୍ଧ୍ୟାରେ ଅଭ୍ୟାସ ସମୟରେ ବିରାଟ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଥିଲେ। ନାଗପୁରରେ ପ୍ରଥମ ଯାହାକି ଏକ ଦିବସୀୟ ମ୍ୟାଚ୍ ଖେଳାଯିବା ପୂର୍ବରୁ ତାଙ୍କୁ ଅଭ୍ୟାସ କରୁଥିବାର ମଧ୍ୟ ଦେଖାଯାଇଥିଲା। କିନ୍ତୁ ରୋହିତ ଶର୍ମା ଟସ୍ ସମୟରେ କହିଥିଲେ ଯେ ବିରାଟ ପ୍ଲେଇଂ ଇଲେଭେନର ଅଂଶ ହେବେ ନାହିଁ। ଏହା ବିଶେଷ କରି ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ନିରାଶଜନକ ଏବଂ ଆଶ୍ଚର୍ଯ୍ୟଜନକ ଖବର ରହିଥିଲା। ଅଭ୍ୟାସ ସମୟରେ ବିରାଟଙ୍କର ଆଣ୍ଠୁରେ କୌଣସି ସମସ୍ୟା ନଥିଲା, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଏହା ଫୁଲି ଯାଇଥିଲା। ଏହା ଏକ ବହୁତ ଗମ୍ଭୀର ସମସ୍ୟା ନୁହେଁ। ସେ ନିଶ୍ଚିତ ଭାବରେ କଟକରେ ହେବାକୁ ରହିଥିବା ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ଖେଳିବେ।